କଟକ ଜିଲ୍ଲା ତଥା ବର୍ତ୍ତମାନ ଜଗତସିଂହପୁର ନିକଟରେ ବିଲୁଆଖାଇ ନଦୀ ଗର୍ଭରେ ଅନନ୍ୟ ଏକ ପ୍ରାଚୀନ ଶୈବପୀଠ ହେଉଛି ଭୁବନେଶ୍ୱର ମହାଦେବ ମନ୍ଦିର। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହି ମନ୍ଦିରଟି ବହୁ ପ୍ରାଚୀନ। ଏହାର ନିର୍ମାଣକର୍ତ୍ତା କିଏ ତାହାର କୌଣସି ସୂଚନା ପ୍ରାପ୍ତ କରିପାରିନଥିଲେ ବି ଭୁବନେଶ୍ୱର ମହାଦେବ ମନ୍ଦିର 1100 ବର୍ଷରୁ ଅଧିକ ପୁରୁଣା ହେବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗର କର୍ମକର୍ତ୍ତାମାନେ କହିଥାନ୍ତି। ଭୁବନେଶ୍ୱର ମହାଦେବ ମନ୍ଦିର କଳା ପଥରରେ ନିର୍ମିତ ହୋଇଥିବା ବେଳେ ଗର୍ଭଗୃହସ୍ଥ ଶିବଲିଙ୍ଗଟି ମୁଗୁନି ପଥରରେ ନିର୍ମିତ ହୋଇଛି। ଏହି ମନ୍ଦିରର ବିଶେଷତ୍ୱ ହେଲା ଯେ ଏଠାରେ ଭଗବାନ ଶିବଙ୍କର ଭୁବନମୋହନ ରୂପ ଦେଖିବାକୁ ମିଳିଥାଏ, ଅର୍ଥାତ୍ ଅବସର ବିନୋଦନକାଳୀନ ବୀଣା ବାଦନରତ ହର ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦେଖିବାକୁ ପାଇପାରିବେ ଏଠାରେ। ମନ୍ଦିରର ସମ୍ମୁଖ ଭାଗରେ ଥିବା ରାହୁ ମୁଖ ତଳେ ଏହି ଦିବ୍ୟ ମୂର୍ତ୍ତିଟି ଖୋଦିତ ହୋଇଥିବାର ଦେଖାଯାଇଥାଏ। ଭୁବନେଶ୍ୱର ମହାଦେବ ମନ୍ଦିରର ଉଚ୍ଚତା ଅତି ବେଶୀରେ 10ରୁ 11 ଫୁଟ ହେବ। ମାତ୍ର ଭୂମି ପତନଠାରୁ 5ରୁ 6 ଫୁଟ ତଳେ ପଥର ପ୍ରାଚୀର ପରିବେଷ୍ଟନୀ ଭିତରେ ମନ୍ଦିରଟି ନିର୍ମିତ ହୋଇଛି। ଭୂମି ଉପରେ ଥାଇ ପ୍ରାଚୀର ପରିବେଷ୍ଟିତ ଦେଉଳଟିକୁ ଦେଖିଲେ ତାହା ଏକ ଶିବ ଲିଙ୍ଗାକୃତି ପରି ଦେଖାଯାଇଥାଏ। Bureau report, RN news.